ଭାଇ, ପାର୍ଟ 2 ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ପାର୍ଟ 2 ଭିଡ଼ିଓଟା ଖାଲି ଆମେ ଦେଖିବା ଯାତ୍ରା ପଡ଼ିଆରେ ଯେତିକି ଠାକୁର ଅଛି, 30ଟା କି 36ଟା, ମୋ ହିସାବରେ 36ଟା ଲେଖା ହେଇଛି। 36ଟା ଠାକୁରଙ୍କୁ ଗୋଟେ ଗୋଟେ ପାଖକୁ ଯାଇ ଦେଖିବା, ତାପରେ ପାର୍ଟ 3 ବି ଷ୍ଟାର୍ଟ କରିବା। ଚାଲ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଦେଖିବା ତ ଏଇଠି ଲଗେଇକି ସବୁ ଯାକ ଠାକୁର ଅଛି, ସବୁ ଯାକ ଠାକୁର ବି ଅଛନ୍ତି, ସବୁ ଯାକ ଲାଇନ୍ ଲଗେଇଛନ୍ତି। ଲାଇନ୍ ନମ୍ବରିଂ ହେଇଯାଇଛି 1 2 3 4 ହିସାବରେ। ସବୁ ଗୋଟେ ଗୋଟେ ବୁଝିବା, ସବୁ ଗୋଟେ ଗୋଟେ ବୁଲିକି ଦେଖିବା। ଭାଇ, ଏଇଟା ହେଉଛି ମଠ ସାଇଡ଼୍, ଦେଖିପାରୁଥିବେ ଗୋଟେ ଅଲଗା ସାଇଡ଼୍ ସୁଦାମାଙ୍କ କିଛି ଗୋଟେ ଥିମ୍ କରିଛନ୍ତି, ଦେଖିପାରୁଥିବେ। ତ ଏଇଟା କ'ଣ ସୁଦାମା, କୃଷ୍ଣ ସୁଦାମାଙ୍କ ଗୋଟେ ଭେଟ ଥିଲା, ତ ସେଇଟା କରିଥିଲେ। ତ ସେକେଣ୍ଡ ଆମେ ଦେଖିବା ପ୍ରଧାନ ସାଇଙ୍କର। ପ୍ରଧାନ ସାଇଙ୍କର ମହାଦେବ କରିଛନ୍ତି ଯେ, କିନ୍ତୁ ଜରି ଘୋରା ହେଇଯାଇଛି, ଏତେ ବି ଟିକେ ଖୋଲିଦେଲେ ଆଉ ଭଲ ହେଇଥାନ୍ତା, କାହିଁକିନା ବର୍ଷା ପାଇଁ କାଲି ବର୍ଷା ହେଉଥିଲା ନା ଟିକେ ଟିକେ। ତ 3 ନମ୍ବର ଦେଖିବା ମରଡ଼ା ସାଇଡ଼। ମରଡ଼ା ସାଇଡ଼ ଯେଉଁ ଦେଖୁଛନ୍ତି, ଏଠି ଟିକେ ଭିଜିବୁଲ୍ ଅଛି, ଦେଖାଯାଉଛି ଟିକେ ନାକୁ, କିନ୍ତୁ ବହୁତ ସୁନ୍ଦର କରୁଛନ୍ତି। ଏଇଟା ହେଉଛି ଆମର ମରହଟା ସାହି। ତ ଏଇଟା ହେଉଛି ଆମର କେଉଁ ସାହି ଜଣା ପଡ଼ୁନି। ଏଇଟା 4 ନମ୍ବର, ସେଠି ଜଣା ଭିଜିବୁଲ୍ ଦେଖାଯାଉନି। 5 ନମ୍ବର ଯାଉଛି, 1 2 3 4 5, ହଁ, ଏଇଟା 5 ନମ୍ବର ଅଛି। ଏଇଟା ଆମର ମହାଦେବ କରୁଛନ୍ତି ଭାଇ। ଏଇଟା ଆମର କେଉଁ ସାହିରେ ବି ଲେଖା ହେଇଛି, ହଁ, ବଡ଼ ବଜାର ଏଇଟା ମହାଦେବ। ତା ପାଖରେ କନକ ଦୁର୍ଗା ପୂଜା କମିଟି, କନିକା ଦୁର୍ଗା, କନକ ଦୁର୍ଗା। ତ ଏଇଟା ରାତିରେ ମୁଁ ଦେଖିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ଦିନ ବେଳା ଟିକେ ଭିଜିବୁଲ୍ ବହୁତ ଭଲ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି ଠାକୁର ଗୁଡ଼ା। ଲାଇଟ୍ଟା ବଢ଼ିଆ ଦରକାର ଟିକେ ଦିନ ବେଳା ଟିକେ। ସବୁଠାରୁ ସୁନ୍ଦର କହିବାକୁ ଗଲେ ଖୋର୍ଦ୍ଧା ସାହି, ବୁଝିଲ କି? ମୋର ଫେଭରେଟ୍ ଥିଲା ଆଉ ଫେଭରେଟ୍ ଅଛି। ମୋତେ ନମ୍ବର 1 ରାଙ୍କିଙ୍ଗ ଯଦି ଦିଆଯିବ ଚୌଦ୍ୱାର ନମ୍ବର 1 ରୂପଯାତ୍ରା ସବୁଟା ବହୁତ ଭଲ କିଏ କରୁଛନ୍ତି, ସେ ହେଉଛି ଆମର ଖୋର୍ଦ୍ଧା ସାହିର ବେଷ୍ଟ ମୂର୍ତ୍ତି। ତୋଫାନ ଭାଇଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ, ତାଙ୍କ ଆତ୍ମା ବହୁତ ଶାନ୍ତି ପାଆନ୍ତୁ। ତ ଆର ବର୍ଷ ତାଙ୍କର ନିଧନ ହେଇଥିଲା। ତ ଏଇଟା ହେଉଛି ଦେଖିପାରୁଥିବେ ମହାଜନ ସାଇଙ୍କର। ମହାଜନ ସାଇଙ୍କର ଯେଉଁ କରିଛନ୍ତି ରାଧାକୃଷ୍ଣ ବେଶ, ଓ ଭାଇ, ବହୁତ ସୁନ୍ଦର କରିଛନ୍ତି। ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି ରାଧାକୃଷ୍ଣ ବେଶ ଦେଖିବା ପାଇଁ। ପାଖରେ ଆଉ ଜଣେ ଅଛନ୍ତି ଆମର ଯେଉଁ କୁମ୍ଭାର ସାହିର ମହାଦେବ କରୁଛନ୍ତି, ମହାଦେବ, ପାର୍ବତୀ, ଗଣେଶ ଜି ଆଉ ଆମର କାର୍ତ୍ତିକେଶ୍ୱର, ଲକ୍ଷ୍ମୀ ମା ଆଉ ସରସ୍ୱତୀ ମା। ବହୁତ ସୁନ୍ଦର ଲାଗୁଛି ଏଇଟା ମୂର୍ତ୍ତିଟା। ତ ଏପଟେ ବି ପ୍ରଭାସ ଭାଇକୁ ଆମ ଶ୍ରଦ୍ଧାଞ୍ଜଳି ଯାଉଛି ମନରୁ। ତାଙ୍କ ପାଖରେ ଅଛନ୍ତି ଦେଖନ୍ତୁ ଆଉ ଗୋଟେ ମୂର୍ତ୍ତି, ସେଟା ହେଉଛି ବ୍ରାହ୍ମଣ ସାହି ଖ। ତ ଏଠି ଟିକେ ନାକୁ ହନୁମାନଙ୍କ ଗୋଟେ ମୂର୍ତ୍ତି କରିଛନ୍ତି, କିନ୍ତୁ ଦେଖାଯାଉନି ଭଲସି। ତାଙ୍କ ପାଖେ ଆଉ ଗୋଟେ ଦେଖିଦିଆ, ଏଇଟା ବି ଗୋଟେ ବହୁତ ଭଲ ମୂର୍ତ୍ତି କରିଥିଲେ। ଏଇଟା ଲକ୍ଷ୍ମୀ ନାରାୟଣ ସାହି ବୋଧେ, କ'ଣ କରିବା, ଦେଖାଯାଉନାହିଁ। ତାପରେ ହେଇଛି ଆମର ଏଇଟା କେଉଁ ସାହି, ନେମ୍ ପ୍ଲେଟ୍ ଲେଖା ହେଇଛି। ହଁ, ଏଇଟା ତ ସୁଲତାନ ନଗର, ସୁଲତାନ ନଗର ଏଇଟା ମା ଲକ୍ଷ୍ମୀ ମା। ଏଠି ଲାଷ୍ଟ ଇୟର କରିଥିଲେ। ଏଇଟା ହେଉଛି ବ୍ରାହ୍ମଣ ସାହି ଶହେ ଲେଖା ହେଇଛି ଉପରେ ଦେଖନ୍ତୁ, ବ୍ରାହ୍ମଣ ସାହି ପୂଜା କମିଟି। ଏଇଟା ହଉ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଲାଗୁଛି। ଚାନ୍ଦି ଗୋଟେ କରିଛନ୍ତି, ବ୍ୟାକଗ୍ରାଉଣ୍ଡ ରେଡ୍ କଲର୍ ୟୁଜ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ତାଙ୍କ ପାଖରେ ଆଉ ଯିବା ବି ରହୁଛି ନାୟକ ସାହି। ନାୟକ ସାହିର ମହାଦେବ ପଡ଼ୁଛନ୍ତି, ମହାଦେବ ହର ପାର୍ବତୀ। ଆଉ ତାଙ୍କ ପାଖରେ ଅଛନ୍ତି ଦେଖନ୍ତୁ ଆମର ଗଣେଶ ମହାରାଜ, ବାଲ ଗଣେଶ। ମଙ୍ଗଳା ସାହିଙ୍କ ଦେଖନ୍ତୁ, ଏଇଟା କ'ଣ ମଙ୍ଗଳା ଭରସା, ଏଇଟା କେଉଁ ଆକ୍ଚୁଆଲି ଗୋଟେ ଜଗନ୍ନାଥ। ତାଙ୍କ ପାଖରେ ଅଛନ୍ତି ମଙ୍ଗଳା ସାହି। ମଙ୍ଗଳା ସାହିର ମହାଦେବ ଦେଖନ୍ତୁ, ବହୁତ ଉଗ୍ର ଅବତାର ନେଇଛନ୍ତି, ଗୋଟେ ରାକ୍ଷସକୁ ପରାସ୍ତ କରୁଛନ୍ତି, ଧ୍ୱଂସ କରୁଛନ୍ତି। ଦୁଇ ପଟେ ଦୁଇ ରାକ୍ଷସ ଅଛନ୍ତି, ମାତା ପାର୍ବତୀ ଆମର ମହାଦେବ। ଆଉ ତାପରେ ଦେଖନ୍ତୁ ବେହେରା ସାହିରେ ସବୁଟା ଏଇ ଜିନିଷ ଯେଉଁ କରିଥିଲେ ନା, ସବୁଟା ମସ୍ତ କରିଥିଲେ। ଦେଖନ୍ତୁ ମହାଦେବ ଦେଖନ୍ତୁ, 1 2 3, ତିନିଟା ନନ୍ଦୀ ମହାରାଜଙ୍କ ଉପରେ ବସି ଯାଉଛନ୍ତି। ତଳେ ଅଛନ୍ତି କିଏ ଗୋଟେ, ତ ଆକ୍ଚୁଆଲି ମୁଁ କହିପାରିବିନି ସେଠି କିଏ। ପଛରେ ଦେଖନ୍ତୁ ମାତା ପାର୍ବତୀ ଅଛନ୍ତି, ଆଉ ପଛରେ ଯେଉଁ ଉପରେ ଲଗେଇଛନ୍ତି ଯେଉଁ ତୋରଣଟା ଟାଇପ୍ର, ତୋରଣ ଆମେ କ'ଣ କୁହନ୍ତି, କିରଣ, ସେଇଟା ବି ବହୁତ ଭଲ ଅଛି। ତା ପାଖରେ ଆମର ଅଛି ଏଠି ଆମର ଏଇଟା ହେଉଛି ଗୁପ୍ତେଶ୍ୱର ସାହି। ଗୁପ୍ତେଶ୍ୱର ସାହି ଦେଖନ୍ତୁ, ଏଠି ଦେବୀ ଦୁର୍ଗା ଅଛନ୍ତି, ବହୁତ ଭଲ ଲାଗୁଛି। ଏ ଚାନ୍ଦି ମୋଡ଼ୁଛନ୍ତି ତ, ବହୁତ ଚାନ୍ଦି, ଯେଉଁ ଚାନ୍ଦି ମୋଡ଼ ୟୁଜ୍ କରୁଛନ୍ତି। ତ ଭାଇ, ନେକ୍ସଟ ହେଉଛି ଆମର ଏଇଟା ହେଉଛି ବଉଳେଇ ସାହି। ବଉଳେଇ ସାହିରେ ମହାଦେବ କରିଛନ୍ତି ଆଉ ବହୁତ ଭଲ ଲାଗୁଛି। ରାକ୍ଷସ ଦେଖନ୍ତୁ ଟିକେ, ରାକ୍ଷସ ଦିହରେ କାରିଗରୀ କାମ ସବୁ ହେଇଛି, ବହୁତ ସାରା କାରିଗରୀ କାମ ହେଇଛି। ମହାଦେବ ଠାରୁ ବି ହେଇଛି, କିନ୍ତୁ ରାକ୍ଷସ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଆଉ କାରିଗର ମାନେ। ଆଉ ତାଙ୍କ ପାଖରେ ଦେଖନ୍ତୁ, ଏଇଟା ହେଉଛି ଆମର କେଉଁ ସାହି ତ, ହଁ, ଏଇଟା ହେଉଛି ବେଉରା ସାହି। ବେଉରା ସାହିରେ ମହାଦେବ କରିଛନ୍ତି ଦେଖନ୍ତୁ, ବହୁତ ସିମ୍ପଲ୍ ଅଛି କିନ୍ତୁ ଭଲ ଅଛି। ତା ପାଖରେ ତିନି କଣିଆ ବୈଦ୍ୟର ଗୋଟେ ରାକ୍ଷସ, ଭାଲୁ ରାକ୍ଷସ, ତଳେ ରାକ୍ଷସ ଗୋଟେ ଅଛନ୍ତି, ଉପରେ ବି ଗୋଟେ କିଙ୍ଗ କଙ୍ଗ ଟାଇପ୍ର ଗୋଟେ ଭାଲୁ ଅଛନ୍ତି। ଏପଟେ କପିଳେଶ୍ୱର। କପିଳେଶ୍ୱର ଦେଖନ୍ତୁ, ହର ପାର୍ବତୀ କରୁଛନ୍ତି ନା ଲକ୍ଷ୍ମୀ ନାରାୟଣ ନାହିଁ, ହର ପାର୍ବତୀ ନା ଲକ୍ଷ୍ମୀ ନାରାୟଣ ବେଶ କରୁଛନ୍ତି। ତ ନେକ୍ସଟ ହେଉଛି ଆମର ଏଇଟା ଓଟିଏମ୍ ବଜାର। ଓଟିଏମ୍ ବଜାର ମହାଦେବ ଅଛନ୍ତି, ସେମ୍ ଗୋଟାଏ ଥିମ୍, ଅସୁରବଧ। ଏଇଟା ହରିଜନ ସାହି, ମହାଦେବ କହୁଛନ୍ତି, ଖାଲି ଓନ୍ଲି ମହାଦେବ ଅଛନ୍ତି ଏଠି ଭାଇ। ନେକ୍ସଟ ହେଉଛି ଆମ ବିରାଟ ବଜାର। ବିରାଟ ବଜାର କହିବାକୁ ଗଲେ ବିରାଟ ବଜାର ବହୁତ ବିରାଟ ଦେବୀ ମାଙ୍କର ମୂର୍ତ୍ତି ହେଇଛି, ତାଙ୍କ ସହିତ ବହୁତ ବଡ଼ ମେଢ଼ ବି ହେଇଛି। ଆଉ ମୋର ପଛପଟ ଦେଖିବାକୁ ଗଲେ ରାଇଟ୍ କି ରାଇଟ୍ ସାଇଡ଼୍ରେ ଏଠି ଦେଖନ୍ତୁ, ମହାଦେବ ଗୋଟେ ଆଉ ଗୋଟେ ରାକ୍ଷସର ଏଠି ଗୋଟେ ରାକ୍ଷସର ଏଠି ବଧ କରୁଛନ୍ତି, ରାକ୍ଷସ ବଧ ଦେଖୁଛନ୍ତି। ଏଇଟା ହେଉଛି ଦୁର୍ଗା ମଣ୍ଡପ ପ୍ରଧାନ ସାହି। ତାଙ୍କ ପାଖରେ ଆଉ ଦେଖିବା ଆମର ଦେବୀ ଦୁର୍ଗା ଅଛନ୍ତି। ଏଇଟା ହେଉଛି ପରିଡ଼ା ସାହି। ସବୁ ଯାକ ଏବେ ଡେକୋରେସନ୍ କାମ ଚାଲିଛି। ଡେକୋରେସନ୍ ମାନେ କି ଟିକେ ଟିକେ ସଜାସଜ୍ଜା ଚାଲିଛି। ପୁଣି ଏବେ ଗୋଟେ ମେଢ଼ ବାହାରିଯିବ ଭସାଣି ଶୋଭାଯାତ୍ରାରେ। ହଁ, ତାପରେ ଏଇଟା ହେଉଛି ଓଟିଏମ୍ ଦୁର୍ଗା ବଜାର। ଓଟିଏମ୍ ଦୁର୍ଗା ବଜାର ଦେଖିପାରୁଥିବେ, ଏଠି ବି ଦେବୀ ଦୁର୍ଗା ଅଛନ୍ତି। ଚାନ୍ଦି ମୁକୁଟ ୟୁଜ୍ ହେଇଛି, 1 2 3 4 5 ସବୁ ଚାନ୍ଦି ମୁକୁଟ ଏଠି ୟୁଜ୍ କରୁଛନ୍ତି। ଆଉ ଏଠି ହେଉଛି ଦେଖନ୍ତୁ, ଏଇଟା କଳିଙ୍ଗ ବଜାର। ତାପରେ କହୁଛନ୍ତି ଗୋଟେ ଜରି ଘୁରା ଯାଇଛି। ଆଉ ଏପଟ ସାଇଡ଼୍ରେ ମହାଦେବ ବଡ଼ ବଜାର ବିଗ୍ ବିଗ୍ ଗ୍ରୁପ୍ର ବି ଏଠି ଜରି ୟୁଜ୍ ହେଇଛି। ଏପଟେ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ବେଶ ଦେଖନ୍ତୁ, ସେ ସପ୍ତଫେଣୀ ଉପରେ ବସିଛନ୍ତି ଲକ୍ଷ୍ମୀ ନାରାୟଣ, କେତେ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୁଁ ଫ୍ରଣ୍ଟ ଯାଇ ଦେଖାଉଛି। ହଁ, ବହୁତ ସୁନ୍ଦର ଲାଗୁଛି। ଏଇଟା ନୂଆ ସାହିରେ କରିଛନ୍ତି ଭାଇ, ଲକ୍ଷ୍ମୀ ନାରାୟଣ ବେଶ ନା, ବହୁତ ସୁନ୍ଦର କରିଛନ୍ତି। ସାଇଡ଼୍ରେ କିଏ ସେପଟେ ନାରଦ ମୁନି, ଏପଟ ସାଇଡ଼୍ରେ ମୁଁ ଜାଣିପାରିଲିନି କିଏ। ଆଉ ସବୁଟା ଇଣ୍ଟରେଷ୍ଟିଂ କହିବାକୁ ଗଲେ ଦେଖନ୍ତୁ, ସବୁଠାରୁ ନା ସାମଲ ସାହି ସବୁଠାରୁ ଦେବୀ ଦୁର୍ଗାଙ୍କ ଗୋଟେ ଦେଖନ୍ତୁ ମୂର୍ତ୍ତି ଯେଉଁ କରନ୍ତି ନା, ବହୁତ ସୁନ୍ଦର କୁହନ୍ତି। ଆଉ ସବୁଠୁ ବଡ଼ କହିବାକୁ ଗଲେ ବୋଧେ ସେଇଟା ଆମର ସାମଲ ସାହିର, ଦେଖିପାରୁଛ ନା। ଆଉ ତାଙ୍କ ପାଖକୁ ଯେଉଁଟା ଅଛନ୍ତି, ଏଇଟା ମହାଦେବ ବହୁତ ଭଲ ସୁନ୍ଦର କରିଛନ୍ତି। କିନ୍ତୁ ଆମେ କ'ଣ କହିବା, କ'ଣ କି ଆଙ୍କର ହଁ ବିରୁଆ ବ୍ୟାରେଜ ପାଖରେ ଥିଲା, ବହୁତ ବଡ଼ କରିଥିଲେ, କିନ୍ତୁ ଏ ଜରି ଘୁରୁଛନ୍ତି ବର୍ଷା ପାଇଁକି ସେଫ୍ଟି ପ୍ରୋଟେକ୍ସନ୍। ତା ପାଖରେ ହେଉଛି 14 ନମ୍ବର ଅଛି ନବଗ୍ରହ ସାହି। ଏଇ ମହାଦେବ ବି ବହୁତ ସୁନ୍ଦର କରିଛନ୍ତି। ଆଉ ଏପଟ ସାଇଡ଼୍ରେ 1 2 3, ସେପଟେ ଦୁଇଟା ଫାଙ୍କା ଅଛି, ଦେଖିବାକୁ ଯିବା, ଜରି ପଡ଼ିନାହିଁ। ତ ଏପଟ ହେଉଛି ମହାଲକ୍ଷ୍ମୀ ସାହିର ଲକ୍ଷ୍ମଣ ଅଛନ୍ତି, ଏପଟେ ହେଉଛି ହେଙ୍ଗୁଳାଇ ସାହିର ମହାଦେବ ଅଛନ୍ତି। ଦେଖିପାରୁଥିବେ ନା, ଦୁଇଟା ଠାକୁର ଏଠି ଅଛନ୍ତି। ଆଉ ସେପଟେ ଆମର ରହିଗଲା, ବାସ୍ ଫିନିଶ୍ ହେଇଗଲା। ହଁ ଭାଇ, ଏସବୁ ଦେଖିଲି ଯାତ୍ରା ପରେ ଯେତିକି ସବୁ ମୂର୍ତ୍ତି ଥିଲା ମୁଁ ଆପଣଙ୍କୁ ଦେଖେଇଲି। ଏବେ ନେକ୍ସଟ ଭିଡ଼ିଓଟା ପଡ଼ିବ କି, ସରି, ଏବେ ନେକ୍ସଟ ଭିଡ଼ିଓଟା ଆସିବ, ସେ ହେଉଛି ଭସାଣି ଶୋଭାଯାତ୍ରା ଦିନବେଳା ଦୃଶ୍ୟ। ରାତି ବେଳା ଦେଖିଲେ, ଏବେ ଯାତ୍ରା ପଡ଼ିଆ ସବୁଯାକ ଠାକୁର ଦେଖିଲେ। ନେକ୍ସଟ ହେଉଛି ଏବେ ଦିନବେଳା ଭସାଣି ଦେଖିବା। ଦିନବେଳା ଭସାଣି ଦେଖିଲେ ଟିକେ ଆଉ ବହୁତ ଭିଜିବୁଲ୍ ଲାଗିବ, ବହୁତ ଭଲ ଲାଗିବ ଦିନବେଳା। ରାତିରେ ଦେଖିଲେ ଦିନ ଦେଖିବା। ଆଉ ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା, ନେକ୍ସଟ ଭିଡ଼ିଓ ଦେଖିବା ଭସାଣିର।